ମନେ ପଡ଼ିଯାଏ, ଯାହା ବି ହେଲେ ମୋ ସହିତ ସେମିତି କିଛି ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ବ୍ୟୁଟିଫୁଲ, ଯେ କି ଯାତ୍ରା ଇନ୍ଦ୍ରଭୁବନ ଟିମ୍ର ଅଛନ୍ତି ଆଉ ଆପଣମାନଙ୍କର ପ୍ରିୟ ମଧ୍ୟ, ସେ ବହୁତ ନାଟକର ଅଭିନୟ କରିଛନ୍ତି, ରୋଜାଲିନ ଓରଫ ମାନୁ ମ୍ୟାଡ଼ାମକୁ ସ୍ୱାଗତ କରିବାକୁ ଚାହେଁ ମୋ ଚ୍ୟାନେଲକୁ।
ନମସ୍କାର, ମୁଁ ମାନୁ। ଏଥର ବହୁତ ଭଲ ଅଛି।
କେମିତି ଅଛ? ବିଶ୍ୱ ଦରବାର ପରେ ପରେ ଯାତ୍ରା ଇନ୍ଦ୍ରଭୁବନ, କଳିଙ୍ଗ।
ନାଇଁ, କଳିଙ୍ଗ ଯାଇଥିଲି। କଳିଙ୍ଗ 2 ବର୍ଷ ରହିଲି। ଲକଡାଉନରେ ତ ବନ୍ଦ ହେଲା, ତାପରେ 7 ମାସ ରହିଲି। 7 ମାସ ପରେ ଇନ୍ଦ୍ରଭୁବନକୁ ଆର ବର୍ଷ ଆସିଛି।
ବର୍ତ୍ତମାନ କ'ଣ କ'ଣ କ୍ୟାରେକ୍ଟର ପ୍ଲେ କରୁଛ, ଚରିତ୍ର ନେଗେଟିଭ ନା ପଜିଟିଭ?
ମୁଁ ନେଗେଟିଭ ସବୁଥିରେ।
ନେଗେଟିଭ।
ନେଗେଟିଭ କରୁଛି, ପଜିଟିଭ ବି କରୁଛି ଗୋଟେ ନାଟକରେ। ମୋତେ ବେଶୀ ନେଗେଟିଭଟା ବହୁତ ଭଲ ଲାଗୁଛି କରିବାକୁ।
ଯେହେତୁ ନେଗେଟିଭ ଆକ୍ଟିଂ କରୁଛ, ଯାତ୍ରା ଜଗତର ମନପସନ୍ଦର ନେଗେଟିଭ ଖଳନାୟିକା କିଏ?
ମୋତେ ଡ଼ଲି ଭୂୟାଁ ବହୁତ ପସନ୍ଦ। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ପ୍ରାୟ ସମସ୍ତେ ଡ଼ଲି ଅପାଙ୍କୁ ଫଲୋ ମଧ୍ୟ କରନ୍ତି, ଆଦର୍ଶ ବୋଲି ଭାବନ୍ତି।
ମୋତେ ବହୁତ ପସନ୍ଦ ସିଏ। ମୁଁ ଯେବେ ବି ପାର୍ଟ ବି ନ କରିଥିଲି, ଡେଭିଲ୍ ପାର୍ଟ ଯେଉଁ ପାର୍ଟ ବି ହଉ, ମୋତେ ବହୁତ ଭଲ ଲାଗେ ଡ଼ଲି ଅପା।
ବର୍ତ୍ତମାନ ତମେ ଜଟଣୀରେ ଅଛ ମାନୁ, ଯେତେବେଳେ ଅପର ପକ୍ଷରେ ପଡ଼ିଛି ଦୁର୍ଗା ମନ୍ଦିର, ସେପଟେ ଅଛନ୍ତି ଡ଼ଲି ଭୂୟାଁ, ଡ଼ଲି ଅପା ଏପଟେ ତମେ ଅଛ, ନର୍ଭସ ଲାଗୁନି?
ନାଇଁ, ନର୍ଭସ୍ ତ ଲାଗୁନି। ଯାହା ବି ହେଲେ ସେ ବହୁତ ପୁରୁଣା କଳାକାର, ତାଙ୍କର ନାଁ ଅଛି। ମୁଁ ଏବେ ଏବେ ନୂଆ ଆକ୍ଟିଂ କରୁଛି। ଡର ତ ଲାଗୁଛି, ଯାହା ବି ହେଲେ ଡର ଲାଗିବ। କଣ୍ଟେଷ୍ଟ କ୍ୟାମ୍ପ ଡର ଟିକେ ଲାଗୁଛି। ଏତେ ବଡ଼ ବଡ଼ ପାର୍ଟି ପଡ଼ିଛି, ଆମର ବି ପଡ଼ିଛି। ଆଉ ତାପରେ ବି ବହୁତ ଖୁସି ଲାଗୁଛି, ଜୋସ୍ ବି ଲାଗୁଛି। ବହୁତ ଜୋସ୍ ଆସୁଛି ଯେ ପେଣ୍ଡାଲରେ ପାର୍ଟ କରିବାକୁ। କଣ୍ଟେଷ୍ଟ କ୍ୟାମ୍ପ ମାନେ ଆର୍ଟିଷ୍ଟଙ୍କର ଜୋସ୍ ଆସେ ସେଇଠି, ଆଉ ବହୁତ ଭଲ ଲାଗୁଛି।
ମଞ୍ଚରେ ଗାଳି ଶୁଣୁନ?
ନା, ମୁଁ ଗାଳି।
ଆମେ ଟିକେ ଆସିବା ଫ୍ୟାମିଲି ଆଡ଼କୁ। ମାନେ ତମ ଘର କୋଉଠି?
ଆମ ଘର ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁର।
ଇନ୍ଦୁପୁର, ଦୀପୁ ଭାଇ ଗାଁ ନା, ଦୀପକ ବୋଷ।
ହଁ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବା, ମମି ଆଉ ମୋର ଗୋଟେ ଭାଇ, ତିନି ଭଉଣୀ।
ତମ ନମ୍ବର କେତେ?
ମୁଁ 3 ନମ୍ବର।
ସାନ।
ହଁ, ମୋ ତଳେ ସାନ ଭାଇ ଆଉ ତାପରେ ଭଉଣୀ।
ଅନ୍ୟ ଦୁଇ ଭଉଣୀ ଭିତରୁ କିଏ କଳାକାର ନା କ'ଣ?
କେହି ବି ନୁହଁ।
ଅନ୍ୟ ଦୁଇ ଭଉଣୀ କେହି କଳାକାର ନୁହନ୍ତି?
ନା, କେହି ବି। ଆମ ଘରେ ବାପା କଳାକାର ଥିଲେ, ଯାତ୍ରା ପାର୍ଟିରେ ଥିଲେ ସେ।
କ'ଣ ତାଙ୍କ ନାଁ?
କୁନା। ସେ ବହୁତ ବର୍ଷ ହେଲାଣି, 30 ବର୍ଷ ହେଲା ଛାଡ଼ିଲେଣି ଯାତ୍ରା ପାର୍ଟି। ବାପା ଥିଲେ, କଳାକାର ଥିଲେ, ତାପରେ ମୁଁ ଆସିଲି ଯାତ୍ରା ପାର୍ଟିକି ଆଉ।
ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆମେ ଚାହିଁବା ଟିକେ ମାନୁଙ୍କ ମୁହଁରୁ ଟିକେ ଶୁଣିବା ନେଗେଟିଭର ଝଲକ।
କୋଟିଏ ପୁଣ୍ୟରେ ଗୋଟିଏ ଝିଅ ଗୋଟେ ଡାଇଲଗ୍ ଥିଲା, ମୋତେ ସେଇଟା ବହୁତ ଭଲ ଲାଗେ। ତମ ଭଉଣୀକି ଚରିତ୍ରହୀନା କହିଥିଲି ବୋଲି ତମେ ମୋତେ ସେଦିନ ପିଟିଥିଲ ତ ଠିକ୍ ଅଛି, ଆଜି ତ ତମେ ଆମ ଘରକୁ ଆସିଛ ନା, ଏବେ ଏଇଠି ମୋ ଭାଇଙ୍କ ସାମ୍ନାରେ ତମେ ତମ ଭଉଣୀକି ଚରିତ୍ରହୀନା ବୋଲି କହିବ।
ବାସ୍, ମାନୁ କେବେ ଇଚ୍ଛା ହେଇନି କି ଟ୍ରାଜେଡି ଆକ୍ଟିଂ କରିକି ନିଜେ କାନ୍ଦିବା ପାଇଁ ଆଉ ଅନ୍ୟଙ୍କୁ ଏମିତି କନ୍ଦେଇବା ପାଇଁ?
ହଁ, ମୋର ଭାଇ ଭଉଣୀ ନୂଆ କାନେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଅଛି, ସାନ ଭଉଣୀ କ୍ୟାରେକ୍ଟର। ତା ଦେହରେ ଗୋଟେ ଡାଇଲଗ୍ ଅଛି ଯେ ମୋ ବାପା ହେଉଛନ୍ତି ଭିଲିଆନ୍, ମୁଁ ଯାହାକୁ ଲଭ୍ କରୁଛି ସିଏ ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି। ସିଏ ଯେତେବେଳେ ପଛରେ ଜାଣୁଛନ୍ତି ମୋ ବାପା ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି ବୋଲି, ସିଏ ସେତେବେଳେ ମୋତେ ମନା କରିଦେଉଛନ୍ତି ଯେ ମୁଁ ବାହା ହେବିନି। ସିଏ ମୋତେ କହୁଛନ୍ତି ଯେ ତମେ ମୋ ସହିତ ଛଳନା କରୁଛ ତମ ଡାଡ଼ଙ୍କ ସାଙ୍ଗରେ ପଡ଼ିକି। ମୁଁ ସେତେବେଳେ କହୁଛି, ନାଇଁ ଆକାଶ, ନାଇଁ, ତମେ ମୋ ଡାଡ଼କୁ ଯାହା କହିବା କଥା କୁହ, କିନ୍ତୁ ମୋ ପ୍ରେମରେ ତମେ କଳଙ୍କ ଲଗାଅନି, ମୋ ଭଲ ପାଇବାକୁ ତମେ ମିଛ ବୋଲି କୁହନି, କାରଣ ମୋ ଭଲ ପାଇବାରେ ପବିତ୍ରତା ରହିଛି। କୌଣସି ସ୍ୱାର୍ଥ ପାଇଁ ମୁଁ ତମକୁ ଆଜି ଯାଏଁ ଭଲ ପାଉନି ଆକାଶ। ହୁଏତ ତାର ସଠିକ ଉତ୍ତର ଦେଇ ମୁଁ ତମକୁ ବୁଝେଇ ପାରିବିନି, ହେଲେ ତମେ ମୋତେ ବିଶ୍ୱାସ କର ଆକାଶ, ମୋ ପ୍ରେମରେ ଛଳନା ନାହିଁ କି ବାହାନା ନାହିଁ। ମୁଁ ତମକୁ ଜୀବନ ଦେଇ ଭଲ ପାଏ। ତମ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି ଆକାଶ। କୁହ ଆକାଶ, ତମ ପାଇଁ ମୁଁ କ'ଣ କରିବି? ସବୁ କିଛି କରିବାକୁ ରାଜି ଅଛି।
ବା, ଯାହା ହଉ, ମାନେ କାନ୍ଦିବାର କୌଶଳ ବି ଜଣା ଅଛି ଆଉ ବିଶେଷ କରି ନେଗେଟିଭର ଚାତୁରୀ ମଧ୍ୟ ଖୁବ୍ ଜଣା ଅଛି। ଯାତ୍ରାରେ କେତେବେଳେ ଅଭିନୟ କରୁଥିବା ସମୟରେ କିଛି ଗୋଟେ ମୁହୂର୍ତ୍ତ କୁହ, ଯାହା ଗୋଟେ ମେମୋରେବଲ ମୋମେଣ୍ଟ, ଗୋଟେ ମନେ ପଡ଼ିଲେ ଖୁସି ଲାଗୁଛି କିମ୍ବା ସେଇ ମୋମେଣ୍ଟ କଥା ଝୁରି ହେଉଛି, ଏମିତି କିଛି ମଞ୍ଚରେ ଅଭିନୟ କରୁଥିବା ସମୟରେ?
ହଁ, ସେଇଟା ତ ମନେ ପଡ଼ିଯାଏ। ଯାହା ବି ହେଲେ ମୋ ସହିତ ସେମିତି କିଛି ହେଇଛି, ସେଇଟା ମନେ ପଡ଼ିଯାଏ। କୋଟିଏ ପୁଣ୍ୟର ଗୋଟିଏ ଝିଅରେ ସେମିତିଆ କ୍ୟାରେକ୍ଟର କିଛି ଅଛି ଯୋଉଟା ସେ ନାଟକରେ ବହୁତ ମନେ ପଡ଼ିଯାଏ, ମୋ ସହିତ ସେଇଟା ହେଇଛି। ସେଇଟା ତ ସବୁବେଳେ ଯେତେବେଳେ ସେ ନାଟକ ହୁଏ ମୋତେ ସେଇଟା ମନେ ପଡ଼େ ଯେ ତାପରେ ବି ଯାହା ହେଇଯାଇଛି ହେଇଯାଇଛି, ଆଉ କଣ ସେଇଟା ଫେରି ଆସିବ ମନେ ପକେଇଲେ ସେମିତି ଆଉ।
ମାନେ ଅତୀତରେ କମେଡି ଆକ୍ଟିଂ କରୁଥିଲ, କିନ୍ତୁ କମେଡିର ସେଇ ଟ୍ରାକ୍ ବଦଳି ଯାଇକି ବର୍ତ୍ତମାନ କ୍ୟାରେକ୍ଟର, ଚରିତ୍ର ଭଲ, ଆମର ନେଗେଟିଭ ପଜିଟିଭ ମାନେ ଚରିତ୍ର ବର୍ତ୍ତମାନ ଇଏ କରୁଛ। କେମିତି କ'ଣ ଇଚ୍ଛା ହେଲା, କିଏ ସଜେଷ୍ଟ କଲା?
ନାଇଁ, ମୁଁ ଯେତେବେଳେ କଳିଙ୍ଗରେ ଗୋଟେ ନାଟକରେ ପାଠ କରୁଥିଲି, ଅନ୍ଧୁଣୀ ପାଠ କରୁଥିଲି। ଅନ୍ଧୁଣୀ ପାଠ କରିବାଠି କଲା ପରେ ସେଇଟା ଯେତେବେଳେ ଇନ୍ଦ୍ରଭୁବନକୁ ଆସିଲି, ମନୋଜ ବାବୁ ମୋତେ ସେଇ ସୁଯୋଗ ଦେଲେ, ହିରୋଇନ ସୁଯୋଗ। ଆଉ ମୁଁ ମନୋଜ ବାବୁଙ୍କ ପାଇଁ ଆଜି ମାନେ ହିରୋଇନ ହେଇପାରିଛି। ସେ ମୋତେ ଏତେ ସୁଯୋଗ, ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ମନୋଜ ବାବୁଙ୍କୁ। ବହୁତ ଭଲ ଲାଗୁଛି ମୋତେ, ନେଗେଟିଭ ପାର୍ଟ ବହୁତ ଭଲ ଲାଗୁଛି।
ଆଉ ମନପସନ୍ଦର ପଜିଟିଭ ହିରୋଇନ କିଏ ଯାତ୍ରା ଜଗତର ହିରୋଇନ?
ପଜିଟିଭ ହିରୋଇନ ସେମିତିରେ ତ ମୋତେ ଟିକିନା ବାବା ବହୁତ ଭଲ ଲାଗନ୍ତି।
ଟିକିନା ବାବା, ଶୁଭେନ୍ଦୁ ଟିକିନା ବାବା।
ମୋତେ ଟିକିନା ବାବା ବହୁତ ଭଲ ଲାଗନ୍ତି, ଟିକି ଅପା ବି।
ତମେ ଏଣ୍ଟ୍ରି ପ୍ରଥମେ କୋଉ ଟିମରେ କରିଥିଲ?
ମୁଁ ପ୍ରଥମେ ଇଷ୍ଟର୍ନ ବ୍ଲୁକୁ ଆସିଥିଲି।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ଯାତ୍ରା କ୍ୟାରିୟର ମୋର 6 ବର୍ଷ ହେଲାଣି।
6 ବର୍ଷ। 6 ବର୍ଷ ଭିତରେ ସବୁଠୁ ସଫଳ ନାଟକ କ'ଣ?
ଆଉ ସବୁଠୁ ସଫଳ ନାଟକ ହେଉଛି କଳିଙ୍ଗ। କଳିଙ୍ଗ ପଟରେ ମୁଁ ଗୋଟେ ନାଟକରେ କରିଥିଲି ଯେ ସେ ନାଟକଟା ହେଉଛି, ଠିକ୍ ସେ ମନେ ପଡ଼ୁନି ସେ ନାଟକଟା ନାଁ କ'ଣ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ଯାତ୍ରା ଜଗତ ପାଇଁ?
ନା, ସେମିତି ଆଗକୁ ଯିବାର ମୋର ବହୁତ ଇଚ୍ଛା ଅଛି ଯେ ମୁଁ ଆଗକୁ ଯିବି, ହିରୋଇନ ହେବି, ସେମିତି ଇଚ୍ଛା ଅଛି।
ବର୍ତ୍ତମାନ ତ ହିରୋଇନ ହେଇସାରିଲଣି, ଆଉ ଆଗକୁ?
ଆହୁରି ଆଗକୁ ଯିବାର ଅଛି। ମୁଁ ବର୍ତ୍ତମାନ ଏଣ୍ଟ୍ରି ହେଇଛି ହିରୋଇନରେ, ଆହୁରି କେତେ ଆଗକୁ ମୋତେ ଯିବାର ଅଛି।
ନିଶ୍ଚିତ ଭାବେ ଯାତ୍ରା ଗାଡ଼ି, ଯାତ୍ରା ଅଭିଯାନ ଜାରି ରଖ, ଆଉ ଆଗକୁ ଯିବ ନିଶ୍ଚିତ ଭାବରେ ଭଲ ଭଲ ଅଭିନୟ କରିକି, ଆଉ ନିଜେ କାନ୍ଦିକି ଅନ୍ୟକୁ କନ୍ଦେଇବ, ନିଜେ ରାଗିକି ଅନ୍ୟଠୁ ଗାଳି ଶୁଣିବ। ଠିକ ଅଛି।
ମୁଁ ତ ପ୍ରଥମେ କଳିଙ୍ଗ ବାଟରେ ଯେ ପଜିଟିଭ ପାର୍ଟ କରିଥିଲି, ସେଇଟା କଲା ପରେ ସମସ୍ତଙ୍କୁ ବି ପସନ୍ଦ ଆସେ ଅଡ଼ିଏନ୍ସକୁ। ସେ ଅନ୍ଧୁଣୀ ପାର୍ଟ ଥିଲା ପ୍ରଥମେ, କିନ୍ତୁ ସେଇଟା ଫାଷ୍ଟ ନାଇଟ୍ ହୁଏ, ମୋତେ ବହୁତ ବି ପସନ୍ଦ କରନ୍ତି ଲୋକ ସେଇ ପଜିଟିଭ ପାର୍ଟରେ। ସେଇଟା ଗଲା ପରେ ଆସିକି ଇନ୍ଦ୍ର ଭୁବନରେ ଡେଭିଲ୍ ପାର୍ଟରେ ଆରମ୍ଭ ହେଲା। ଆଉ
କ'ଣ ଖାଇବା ପିଇବା ପାଇଁ ଭଲ ଲାଗେ? ପ୍ରିୟ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ ବିରିୟାନୀ।
ବିରିୟାନୀ। ବିରିୟାନୀ ଶିଖି ଜାଣିଛ, ମାନେ ତିଆରି କରିପାରୁଛ ନାହିଁ?
ମୋତେ ଆସେନି ବିରିୟାନୀ।
ଭେଜ୍ ନା ନନଭେଜ୍ ଖାଇବା ପାଇଁ ଭଲ ଲାଗେ?
ନନଭେଜ୍।
Non-veg. ରୋଷେଇ କେତେ ମାତ୍ରାରେ ଶିଖିଛ?
ମୁଁ ରୋଷେଇ ସବୁ କିଛି ଶିଖିଛି।
ଘରେ ଭଉଣୀମାନଙ୍କ ଭିତରେ କେମିତି ଝଗଡ଼ା ଝାଣ୍ଟି ଭଲ ମନ୍ଦ?
ହଁ, ସେମିତି ଘରେ ତ ସବୁବେଳେ ଝଗଡ଼ା ହୁଏ, ଏଇଟା ତ ଭାଇ ଭଉଣୀଙ୍କ ଭିତରେ ନିହାତି। ଘରେ
ନୂଆ କାହାଣୀ ଚାଲିଛି, ସେଇ ଯେମିତି ଘରର କାହାଣୀ ନା?
ନା, ବଡ଼ ନାନୀ ମ୍ୟାରେଜ୍ କରିଯାଇଛନ୍ତି, ମୁଁ ଯାତ୍ରା ପାର୍ଟିରେ, ଆଉ ସାନ ଭଉଣୀ ଅଛନ୍ତି ଭୁବନେଶ୍ୱରରେ ଅଛି, ସେ ଜବ୍ କରୁଛି, ଭାଇ ସାଉଥରେ ଅଛି। ସବୁ ତ ଅଲଗା ଅଲଗା ହେଇଯାଇଛି, ଯାହା ଫୋନ୍ରେ କଥା ହଉ ଆଉ ସମସ୍ତେ, ଆଉ ଝଗଡ଼ା ନାହିଁ ସେମିତି। ଆଉ ଭାଇ ଭଉଣୀ ଭିତରେ ଛୋଟ ଛୋଟ ଝଗଡ଼ା ଥାଏ, ବଡ଼ ଝଗଡ଼ା କିଛି ନାହିଁ।
ତ ଆଗକୁ ନିଶ୍ଚିତ ଭାବେ ଆମେ ଚାହିଁବୁ ଭଗବାନ କରନ୍ତୁ କେମିତି ମାନୁ ଆଗକୁ ନାଁ କରିବେ, ଆଉ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଭଲ ପାଇବା ଦେବେ। ତ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ମାନୁ, ସେମାନଙ୍କୁ କ'ଣ କହିବାକୁ ଚାହିଁବ ଯାତ୍ରା ପ୍ରେମୀ?
ଯାତ୍ରା କ'ଣ, ଆସନ୍ତୁ। ଆମର ଏ ବର୍ଷର ନାଟକ ବହୁତ ଭଲ ହେଇଛି, ଲୁହରେ ଧୋଇବି କଳଙ୍କ ଦାଗ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଆଉ ଭାଇ ଭଉଣୀର ନୂଆ କାହାଣୀ। ସବୁ ନାଟକ ଆମର ବହୁତ ଭଲ ହେଇଛି। ଆସନ୍ତୁ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିବେ କେତେ ମାତ୍ରାରେ ଭଲ ହେଇଛି କି ଖରାପ ହେଇଛି। ଆପଣଙ୍କ ମତାମତ ଦିଅନ୍ତୁ, ଆସନ୍ତୁ ଦେଖିବେ, ଢେର ସାରା ଏନ୍ଜୟ କରିବେ। ଆଉ
ଯେତେବେଳେ କମ୍ପିଟିସନ୍ ପ୍ରୋଗ୍ରାମ ପଡ଼େ ମାନୁ, 5ଟି 6ଟି ପାର୍ଟି ପଡ଼େ, ସେତେବେଳେ ନୂଆ ନୂଆ ତମେ ହିରୋଇନ୍ କରୁଛ, ତ ନିଜ ଭିତରେ କେତେ ମାନସିକ ପ୍ରସ୍ତୁତ ହେଇକି ଆସ, ମେଣ୍ଟାଲି ପ୍ରିପେୟାର କେମିତି ହୁଅ?
ହଁ, ମୁଁ ତ ସେଇଟା ଆଗରୁ ପ୍ରିପେୟାର ହେଇକି ଆସେ। ଶୋଇଲା ବେଳେ ଭାବେ ଆଜି ଏଇଟା ଏମିତି କହିବି, ଏମିତି କହିଲେ ଭଲ ଲାଗିବ। ସେଇଟା ମୁଁ ଶୋଇଲା ବେଳେ ଭାବେ ଯେ
କେତେ ଦିନର ଅପେକ୍ଷା ଥାଏ ଯେ ଆଗକୁ ଜଟଣୀ କ୍ୟାମ୍ପ ଅଛି କିମ୍ବା ଆଗକୁ ଖଣ୍ଡଗିରି ଅଛି କିମ୍ବା ଅନ୍ୟ ପାର୍ଟି ପଡ଼ୁଛି, ସେ ସମସ୍ତଙ୍କ ସହିତ ଗୋଟେ କାମ କରିବା ପାଇଁ?
ସେଇଟା କ୍ୟାମ୍ପ ଶୁଣିଲା ପରେ ସେ ଜୋଶଟା ଆସିଯାଏ, ୟା ପରେ ଆମେ ଯିବୁ କଣ୍ଟେଷ୍ଟ କ୍ୟାମ୍ପ, ଏ ପାର୍ଟି ବଡ଼ ବଡ଼ ପାର୍ଟି ପଡ଼ିବ, ଆମେ ବି ତାଙ୍କ ସହିତ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କଣ୍ଟେଷ୍ଟ ଇଏ ଦେବୁ, ବହୁତ ଖୁସି ଲାଗେ କିନ୍ତୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜି ମୋତେ ସମୟ ଦେଇଛନ୍ତି। ମାନଙ୍କୁ ମଧ୍ୟ ମୋ ତରଫରୁ wish all the very best. ଆଗକୁ ଯାଅ, ଯାତ୍ରା ଜୀବନ ସଫଳ ହଉ, ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ଚଲାପଥ ପୁଷ୍ପବୃଷ୍ଟି ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।